ଶ୍ରଦ୍ଧେୟ ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଚତୁର୍ଭୁଜ ଭାଗ 1। ପୂର୍ବ କ୍ଲାସରେ ତୁମେମାନେ ଚତୁର୍ଭୁଜର ବିଶେଷ ପ୍ରକାରର ଚତୁର୍ଭୁଜର ଧର୍ମ ସମ୍ବନ୍ଧୀୟ କେତେକ ପରୀକ୍ଷାମୂଳକ ପ୍ରମାଣ କରିଛ। ଏହି ବିଷୟଟିରେ ଆମେ ଏହି ଚତୁର୍ଭୁଜ ବିଷୟର କେତେକ ଯୁକ୍ତିମୂଳକ ପ୍ରମାଣ ପଢ଼ିବା, ଆଉ ମଧ୍ୟ ବହୁଭୁଜ ବିଷୟରେ ଜାଣିବା। ଏହା ପୂର୍ବରୁ ଆମେ ଚତୁର୍ଭୁଜ କ'ଣ ଜାଣିବା। ଚତୁର୍ଭୁଜର ସଂଜ୍ଞା କ'ଣ? ମନେକର ସମତଳ ଉପରେ ଅବସ୍ଥିତ ଚାରୋଟି ବିନ୍ଦୁ ଏ, ବି, ସି ଓ ଡି ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ ସେମାନଙ୍କର ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ, ଏହି ଚାରିଗୋଟି ରେଖାଖଣ୍ଡ ଦ୍ୱାରା ଗଠିତ ସେଟ୍ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡକୁ ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଆମେ ଚାରୋଟି ଚିତ୍ର ନେଇଛେ। ଏଥିରୁ ପ୍ରଥମ ଓ ଦ୍ୱିତୀୟ ଚିତ୍ରଟି ଚତୁର୍ଭୁଜର ଚିତ୍ର ଅଟେ, କିନ୍ତୁ ତୃତୀୟ ଚିତ୍ରଟି ଚତୁର୍ଭୁଜର ଚିତ୍ର ନୁହେଁ। ଏପରି କାହିଁକି? କାରଣ ଏଠାରେ ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡ ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ ଏକ ବିନ୍ଦୁରେ ମଧ୍ୟ ଛେଦ କରୁଛନ୍ତି, ତେଣୁ ଏହା ଚତୁର୍ଭୁଜ ନୁହେଁ। ଚତୁର୍ଥ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ବି, ସି, ଡି ବିନ୍ଦୁତ୍ରୟ ଗୋଟିଏ ସରଳରେଖାରେ ଅବସ୍ଥିତ, ତେଣୁ ଏହା ମଧ୍ୟ ଚତୁର୍ଭୁଜ ନୁହେଁ। ତେବେ ଏହି ଯେଉଁ ଚିତ୍ରଟିରେ ଏ ବି ସି ଡି ଚତୁର୍ଭୁଜକୁ ଦେଖୁଛ, ଏହାର ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡକୁ ବାହୁ କୁହାଯାଏ। ଏମାନେ ହେଉଛନ୍ତି ଚତୁର୍ଭୁଜର ବାହୁ। ଏବଂ ବି ଏ ଡି କୋଣ, ଏ ବି ସି କୋଣ, ବି ସି ଡି କୋଣ ଓ ସି ଡି ଏକୁ ଚତୁର୍ଭୁଜର କୋଣ କୁହାଯାଏ। ଏ ବି ସି ଡି ବିନ୍ଦୁମାନଙ୍କୁ ଚତୁର୍ଭୁଜର ଶୀର୍ଷବିନ୍ଦୁ କୁହାଯାଏ। ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ, ସେ ଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏ ବି ବାହୁ ଓ ବି ସି ବାହୁ ଏମାନଙ୍କର ସାଧାରଣ ପ୍ରାନ୍ତବିନ୍ଦୁଟି ହେଉଛି ବି ବିନ୍ଦୁ। ତେଣୁ ଏ ବି ବାହୁ ଓ ବି ସି ବାହୁ ଉଭୟ ହେଉଛନ୍ତି ସନ୍ନିହିତ ବାହୁ। କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥିବା ବାହୁଦ୍ୱୟକୁ ବିପରୀତ ବାହୁ କୁହାଯାଏ। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କଲେ ଦେଖିବ, ଏଇ ଏ ବି ବାହୁ ଏବଂ ସି ଡି ବାହୁର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନାହିଁ। ତେଣୁ ଆମେ ଏହି ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡକୁ ବିପରୀତ ବାହୁ ବୋଲି କହିପାରିବା। ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁକୁ କ୍ରମିକ ଶୀର୍ଷ କୁହାଯାଏ। ଏହି ଚତୁର୍ଭୁଜଟିର ଯଦି ଆମେ ଏଇ ଏ ବି ରେଖାଖଣ୍ଡଟିକୁ ଦେଖିବା, ତେବେ ଏହାର ଗୋଟିଏ ପ୍ରାନ୍ତବିନ୍ଦୁ ହେଉଛି ଏ ଏବଂ ଅନ୍ୟ ପ୍ରାନ୍ତବିନ୍ଦୁଟି ହେଉଛି ବି। ତେଣୁ ଏହି ଏ ବିନ୍ଦୁ ଓ ବି ବିନ୍ଦୁକୁ ଆମେ କ୍ରମିକ ଶୀର୍ଷ ବୋଲି କହିବା। ସେହିପରି ଏ ବିନ୍ଦୁ ଓ ବି ବିନ୍ଦୁଠାରେ ଯେଉଁ ଦୁଇଟି କୋଣ ସୃଷ୍ଟି ହେଉଛି, ତାହାକୁ ଆମେ କ୍ରମିକ କୋଣ ବୋଲି କହିବା। ଦେଖ, ଚିତ୍ରରେ ଏ ଓ ବି କ୍ରମିକ ଶୀର୍ଷ ଓ ଏ କୋଣ ଓ ବି କୋଣ କ୍ରମିକ କୋଣ ଅଟନ୍ତି। ଚତୁର୍ଭୁଜର ଯେଉଁ ଶୀର୍ଷଦ୍ୱୟ କ୍ରମିକ ଶୀର୍ଷ ନୁହନ୍ତି, ସେ ଦ୍ୱୟଙ୍କୁ ବିପରୀତ ଶୀର୍ଷ କୁହାଯାଏ। ଏଠାରେ ଏ ଏବଂ ସି କ୍ରମିକ ଶୀର୍ଷ ନୁହନ୍ତି, ତେଣୁ ଏମାନେ ବିପରୀତ ଶୀର୍ଷ ଅଟନ୍ତି। ତେଣୁ ସେଠାରେ ଥିବା ଦୁଇଟି କୋଣ ଏ କୋଣ ଓ ସି କୋଣ ବିପରୀତ କୋଣ ଅଟନ୍ତି। ସେହିପରି ବି କୋଣ ଓ ଡି କୋଣ ମଧ୍ୟ ବିପରୀତ କୋଣ ହେବେ। ବି ବିନ୍ଦୁ ଓ ଡି ବିନ୍ଦୁ ମଧ୍ୟ ବିପରୀତ ଶୀର୍ଷବିନ୍ଦୁ ହେବେ। ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ଏଠାରେ ବିପରୀତ ଶୀର୍ଷବିନ୍ଦୁ କିଏ? ଏ ବିନ୍ଦୁ ଏବଂ ସି ବିନ୍ଦୁ ହେଉଛନ୍ତି ବିପରୀତ ଶୀର୍ଷବିନ୍ଦୁ। ତେଣୁ ଏହାକୁ ଯୋଗ କରୁଥିବା ରେଖାଖଣ୍ଡ ବା ବି ବିନ୍ଦୁ ଓ ଡି ବିନ୍ଦୁ ମଧ୍ୟ ବିପରୀତ ଶୀର୍ଷବିନ୍ଦୁ, ତାକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟ ହେଉଛନ୍ତି କର୍ଣ୍ଣ। ତେଣୁ ଏହି ଚତୁର୍ଭୁଜଟିରେ ଏସି ରେଖାଖଣ୍ଡ ଓ ବି ଡି ରେଖାଖଣ୍ଡ ଏ ବି ସି ଡି ଚତୁର୍ଭୁଜର ଦୁଇଟି କର୍ଣ୍ଣ ଅଟନ୍ତି। ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କ ମଧ୍ୟରେ କ୍ରମାନ୍ୱୟତା ରହିଛି, ଗୋଟେ ଅର୍ଡ଼ର ରହିଛି। ଏହି କ୍ରମାନ୍ୱୟତାରେ ପରିବର୍ତ୍ତନ ନ କରି ଆମେ ଏ ବି ସି ଡି ବା ବି ସି ଡି ଏ ବା CDAB ବା DABC ଚତୁର୍ଭୁଜ ଲେଖିପାରିବା। ଯଦି ଆମେ କ୍ରମାନ୍ୱୟତାରେ ପରିବର୍ତ୍ତନ କରିବା, ତେବେ ଚତୁର୍ଭୁଜ ଗଠିତ ହୋଇପାରିବ ନାହିଁ। ଏଠାରେ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ଏ ଦୁଇଟି ଯାକ ଚିତ୍ରରେ ଦୁଇଟି ଯାକ ଚତୁର୍ଭୁଜର ଚିତ୍ର। ଦୁଇଟି ଯାକ ଚିତ୍ରର ଚାରୋଟି ଶୀର୍ଷବିନ୍ଦୁ ଅଛି, ଚାରୋଟି ବାହୁ ଅଛି ଏବଂ ଚାରୋଟି କୋଣ ରହିଛି। ତେବେ ଦୁଇଟି ଯାକ ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟିରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ଅଛନ୍ତି, ସେମାନଙ୍କର ଅନ୍ତସ୍ଥ ଅଟନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି। ସେଠାରେ ଗୋଟିଏ ବହିସ୍ଥ କର୍ଣ୍ଣ, ଏ QS କର୍ଣ୍ଣଟି ବହିସ୍ଥ କର୍ଣ୍ଣ ଅଟେ। ତେଣୁ ଆମେ ଏଇ ଦ୍ୱିତୀୟ ଚିତ୍ରଟିକୁ, PQRS ଚିତ୍ରଟିକୁ ଆମେ କହେ ଅଣ ଉତ୍ତଳ ଚତୁର୍ଭୁଜ ବା ଉତ୍ତଳ ଚତୁର୍ଭୁଜ ନୁହେଁ। ପ୍ରଥମ ଚିତ୍ରଟିକୁ ଆମେ କହେ ABCD ହେଉଛି ଉତ୍ତଳ ଚତୁର୍ଭୁଜ। ଉତ୍ତଳ ଚତୁର୍ଭୁଜର ସଂଜ୍ଞା କ'ଣ? ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର। CD ବାହୁର ଯଦି ଗୋଟେ ନିର୍ଣ୍ଣିତ ସରଳରେଖା ଆମେ ଅଙ୍କନ କରିବା, ତାହେଲେ ଏହା AB ବାହୁକୁ ଛେଦ କରୁନାହିଁ। କାହିଁକି? କାରଣ CD ସରଳରେଖାର AB ବିନ୍ଦୁଦ୍ୱୟ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏହି ଚତୁର୍ଭୁଜଟି ଏକ ଉତ୍ତଳ ଚତୁର୍ଭୁଜ ଅଟେ। ଆମେ ଅନ୍ୟ ବାହୁଗୁଡ଼ିକୁ ମଧ୍ୟ ନେଇ ସରଳରେଖା ଅଙ୍କନ କରି ଦେଖିପାରିବା, କାରଣ BC ସରଳରେଖାର AD ବିନ୍ଦୁଦ୍ୱୟ ଗୋଟେ ପାର୍ଶ୍ୱରେ ଅବସ୍ଥିତ, AD ସରଳରେଖାର BC ବିନ୍ଦୁଦ୍ୱୟ ଗୋଟେ ପାର୍ଶ୍ୱରେ ଅବସ୍ଥିତ, AB ସରଳରେଖାର D ଆଉ C ବିନ୍ଦୁ ମଧ୍ୟ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ ଅଟେ। କିନ୍ତୁ ଦ୍ୱିତୀୟ ଚିତ୍ରଟିରେ ଯଦି ଆମେ SR ସରଳରେଖା ନିର୍ଣ୍ଣିତ ସରଳରେଖା ଅଙ୍କନ କରୁଛେ, ତେବେ ଏହା PQ ବାହୁକୁ ଛେଦ କରୁଛି। ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ବର୍ତ୍ତମାନ ଆମେ ବହୁଭୁଜ କ'ଣ ଜାଣିବା। ବହୁଭୁଜର ସଂଜ୍ଞା କ'ଣ? ମନେକର P1, P2, P3 ଏଇଭଳି PN ଏକ ସମତଳରେ ଅବସ୍ଥିତ କେତେକ ବିନ୍ଦୁ, ଯେଉଁଠାରେ କି ଏନ୍ର ମୂଲ୍ୟ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 3 ଏବଂ ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ରେଖୀୟ ନୁହନ୍ତି। ଆଉ ମଧ୍ୟ P1 P2 ରେଖାଖଣ୍ଡ, P2 P3 ରେଖାଖଣ୍ଡ, ଏହିଭଳି PN-1 PN ରେଖାଖଣ୍ଡ ଓ PN P1 ରେଖାଖଣ୍ଡ ସେମାନଙ୍କ ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ, ସେହି ଏନ୍ ସଂଖ୍ୟକ ରେଖାଖଣ୍ଡ ଦ୍ୱାରା ଗଠିତ ସେଟ୍ P1 P2 ରେଖାଖଣ୍ଡ ୟୁନିୟନ୍ P2 P3 ରେଖାଖଣ୍ଡ ୟୁନିୟନ୍ ଏହିପରି ଭାବେ PN-1 PN ରେଖାଖଣ୍ଡ ୟୁନିୟନ୍ PN P1 ରେଖାଖଣ୍ଡକୁ P1 P2 P3 ଏହିଭଳି PN ବହୁଭୁଜ କୁହାଯାଏ। ତାହେଲେ ଏହି ବହୁଭୁଜ ବିଷୟରେ ଆମେ ଜାଣିଲେ। ଏ ବହୁଭୁଜର ଉତ୍ତଳ ବହୁଭୁଜ କ'ଣ? ବର୍ତ୍ତମାନ ଆମେ ସଂଜ୍ଞାଟି ପଢ଼ିଛେ ଉତ୍ତଳ ଚତୁର୍ଭୁଜର। ତେବେ ଉତ୍ତଳ ବହୁଭୁଜର ସଂଜ୍ଞା ହେଉଛି P1 P2 P3 ଏହିଭଳି PN ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ଯଦି ବହୁଭୁଜର ଅନ୍ୟ ସମସ୍ତ ଶୀର୍ଷ ଅବସ୍ଥାନ କରନ୍ତି, ତେବେ ବହୁଭୁଜଟିକୁ ଉତ୍ତଳ ବହୁଭୁଜ କୁହାଯାଏ। ଆମେ ଯଦି ବହୁଭୁଜର ଗୋଟିଏ ବାହୁକୁ ଲମ୍ବେଇକି ତାକୁ ସରଳ ରେଖା କରିଦେବା ଏବଂ ଦେଖିବା ଅନ୍ୟ ସମସ୍ତ ବିନ୍ଦୁ, ଅନ୍ୟ ସମସ୍ତ ଶୀର୍ଷବିନ୍ଦୁ ସେହି ସରଳରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ତେବେ ସେହି ପ୍ରକାର ବହୁଭୁଜଟି ହେବ ଉତ୍ତଳ ବହୁଭୁଜ। ସୁଷମ ବହୁଭୁଜ କାହାକୁ କହନ୍ତି? ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ସମସ୍ତ କୋଣର ପରିମାଣ ସମାନ, ସେପରି ବହୁଭୁଜକୁ ସୁଷମ ବହୁଭୁଜ କୁହାଯାଏ। ବହୁଭୁଜର ବାହୁ ସଂଖ୍ୟା ଉପରେ ବହୁଭୁଜର ନାମକରଣ ନିର୍ଭର କରେ। ଏଠାରେ ଯଦି ଆମେ ଗୋଟେ ବହୁଭୁଜର ବାହୁ ସଂଖ୍ୟା 3 ନେଉଛେ, ତେବେ ତାହାର ନାମ ତ୍ରିଭୁଜ ହେଉଛି। ଆମେ 3 କାହିଁ ନେଲେ? କାରଣ ଆମେ ଜାଣିଛେ ବହୁଭୁଜରେ n is greater than equal to 3, ମାନେ ବାହୁ ସଂଖ୍ୟାଟା 3 କିମ୍ବା ତାଠାରୁ ଅଧିକ ହେବ। ତେଣୁ ପ୍ରଥମେ ଆମେ ବାହୁ ସଂଖ୍ୟାକୁ 3 ନେଲେ। 3 ନେଲେ ଏହାର ନାମ ହେବ ତ୍ରିଭୁଜ। ଯଦି ଆମେ ଚାରୋଟି ବାହୁ ନେଲେ, ତେବେ ଏହାର ନାମ ହେବ ଚତୁର୍ଭୁଜ। ପାଞ୍ଚଟି ବାହୁ ନେଲେ ତାର ନାମ ହେବ ପଞ୍ଚଭୁଜ। ସେହିଭଳି ଛଅଟି ବାହୁ ବିଶିଷ୍ଟ ବହୁଭୁଜର ନାମ ଷଡ଼ଭୁଜ। ସେହିଭଳି ଯଦି ବାହୁ ସଂଖ୍ୟାକୁ 7, 8, 9, 10 ଯଥାକ୍ରମେ ନିଆଯାଏ, ତେବେ ତାହାର ନାମ କ'ଣ ହେବ? ସପ୍ତଭୁଜ, ଅଷ୍ଟଭୁଜ, ନଅଭୁଜ ଓ ଦଶଭୁଜ ହେବ।
ବର୍ତ୍ତମାନ ଆମେ ଦେଖିବା ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ। ପ୍ରଥମେ ଆମେ ତ ଜାଣିଛେ, ପ୍ରଥମେ ଆମେ କେଉଁ ବହୁଭୁଜଟିକି ନେବା? ତ୍ରିଭୁଜଟିକି ନେବା। ତାହେଲେ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଆମେ ଆଗରୁ ପଢ଼ିଛେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଚତୁର୍ଭୁଜରେ ଯଦି ଆମେ କର୍ଣ୍ଣଟିକୁ ଯୋଗ କରୁଛେ, ତେବେ ଏହା ଦୁଇଟି ତ୍ରିଭୁଜରେ ପରିଣତ ହୁଏ। ତେଣୁ ଏହାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? 2 ଗୁଣନ 180। ସେହିପରି ପଞ୍ଚଭୁଜକୁ ଆମେ ତିନୋଟି ତ୍ରିଭୁଜରେ ପରିଣତ କରିପାରିବା। ଷଡ଼ଭୁଜକୁ ଆମେ ଚାରୋଟି ତ୍ରିଭୁଜରେ ପରିଣତ କରିପାରିବା। ତାହେଲେ ଏଇ ଭିତରୁ ଆମେ ଗୋଟେ ସାଧାରଣ ସୂତ୍ର ନିର୍ଣ୍ଣୟ କରିବା, କାରଣ ଆମେ ସବୁ କ୍ଷେତ୍ରରେ ଦେଖୁଛେ ବହୁଭୁଜର ବାହୁ ସଂଖ୍ୟା ଯେତିକି, ତାଠାରୁ 2 କମ୍ ତ୍ରିଭୁଜ ସଂଖ୍ୟା ହେଉଛି। ମାନେ ବହୁଭୁଜର ଗୋଟେ ଚତୁର୍ଭୁଜ ନେଲେ ତାର ବାହୁ ସଂଖ୍ୟା ହେଉଛି 4, କିନ୍ତୁ ସେଥିରେ କେତୋଟି ତ୍ରିଭୁଜ ଗଠନ ହେଇପାରୁଛି? ଦୁଇଟି ତ୍ରିଭୁଜ ହେଉଛି। ଗୋଟେ ପଞ୍ଚଭୁଜରେ ଆମେ ତିନୋଟି ତ୍ରିଭୁଜରେ ୟାକୁ ପରିଣତ କରିପାରୁଛେ, ଯେଉଁଠିକି ଏହାର ବାହୁ ସଂଖ୍ୟା ହେଉଛି 5। ତେଣୁ ପ୍ରତ୍ୟେକ ବହୁଭୁଜକୁ ଆମେ ଏଠି ଲକ୍ଷ୍ୟ କଲେ ଜାଣିପାରିବା ଯେ ବହୁଭୁଜର ବାହୁ ସଂଖ୍ୟା ଯେତିକି, ଆମେ ତାକୁ ତାଠାରୁ ଦୁଇଟି କମ୍ ତ୍ରିଭୁଜରେ ପରିଣତ କରିପାରୁଛେ। ଆମେ ବର୍ତ୍ତମାନ ଏହି ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର ଗୋଟିଏ ସାଧାରଣ ସୂତ୍ର ନିର୍ଣ୍ଣୟ କରିବା। ଯଦି ଏନ୍ ଭୁଜ ବିଶିଷ୍ଟ ବହୁଭୁଜଟିଏ ନେଉଛେ, ତେବେ ଏହାର ମାନେ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ ହେଉଛି ଦେଖିବା। ତାହେଲେ ବହୁଭୁଜର ଆମର ବାହୁ ସଂଖ୍ୟା କେତେ? ଆମେ ନେବା ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜ ନେଉଛେ ମାନେ ବାହୁ ସଂଖ୍ୟା ନେବା ଆମେ ଏନ୍ ହେଲା। ତାହେଲେ ଆମେ କ'ଣ କହୁଥିଲେ? ବହୁଭୁଜର ବାହୁ ସଂଖ୍ୟା ଯେତିକି, ତାକୁ ଆମେ ଯେତେବେଳେ ପରିଣତ କରିବା ତ୍ରିଭୁଜରେ, ତାହା ବାହୁ ସଂଖ୍ୟାଠାରୁ 2 କମ୍ ତ୍ରିଭୁଜରେ ପରିଣତ ହେବ। ତା ମାନେ ଏଇ ଯେଉଁ ବହୁଭୁଜର ଯଦି ବାହୁ ସଂଖ୍ୟା ଏନ୍ ହେଉଛି, ତାହେଲେ ସେଠାରେ କେତୋଟି ତ୍ରିଭୁଜରେ ପରିଣତ ହେବ? ତାହା ଏନ୍ ମାଇନସ୍ ଟୁଟି ତ୍ରିଭୁଜରେ ପରିଣତ ହେବ। ତେବେ ବହୁଭୁଜର ଏନ୍ ବାହୁ ବିଶିଷ୍ଟ ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ ମାନେ ଏନ୍ ହେଉଛି greater than equal to 3, N ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି, ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ ହେବ? ସମଷ୍ଟି ହେବ ଏନ୍ ମାଇନସ୍ ଟୁ ଇଣ୍ଟୁ 180 ଡିଗ୍ରୀ। କାହିଁକି? ଆମେ ବର୍ତ୍ତମାନ ଦେଖିଲେ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 3 ମାଇନସ୍ 2 180, 1 ଗୁଣନ 180। ଚତୁର୍ଭୁଜର ସେହିଭଳି ଦେଖିଲେ ଆମେ 4 ମାଇନସ୍ 2 2 ଗୁଣନ 180। ପଞ୍ଚଭୁଜରେ ତିନୋଟି ତ୍ରିଭୁଜରେ ପରିଣତ ହେଇଛି, ତେଣୁ 3 ଗୁଣନ 180, ଯାହାକି 5 ମାଇନସ୍ 2 ଗୁଣନ 180। ତେଣୁ ଯଦି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଆମେ ବହୁଭୁଜଟିଏ ନେଉଛେ, ତାର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ହେବ ଏନ୍ ମାଇନସ୍ ଟୁ ଇଣ୍ଟୁ 180, ଯାହାକୁ ଆମେ ଲେଖିପାରିବା ଏନ୍ ମାଇନସ୍ ଟୁ ଇଣ୍ଟୁ 2 ସମକୋଣ। ଯଦି ସମକୋଣରେ ପ୍ରକାଶ କରୁଛେ ତାହେଲେ 2 ସମକୋଣ। ତାହେଲେ ଆମେ ଦୁଇଟିକୁ ଯଦି ଏଥିରେ ଗୁଣିଦେବା, ବଣ୍ଟନ ନିୟମ ପକାଇବା, ତାହେଲେ ହେବ ଟୁ ଏନ୍ ମାଇନସ୍ ଫୋର୍ ସମକୋଣ। ତାହେଲେ ଆମେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ପାଇଲେ? ତାହା ହେଉଛି ସୂତ୍ର କ'ଣ ହେଲା? ଏନ୍ ମାଇନସ୍ ଟୁ ଇଣ୍ଟୁ କେତେ? ଦୁଇ, ଏନ୍ ମାଇନସ୍ ଟୁ ଇଣ୍ଟୁ 2 ସମକୋଣ କହିପାରିବା ବା ଟୁ ଏନ୍ ମାଇନସ୍ ଫୋର୍ ଇଣ୍ଟୁ ଗୋଟେ ସମକୋଣ କହିପାରିବା। ଯଦି ଏନ୍ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜ ନେବା, ତାହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ଆମେ ଜାଣିଛେ ଗୋଟିଏ ବହୁଭୁଜର ଯଦି ବାହୁ ସଂଖ୍ୟା ଏନ୍, ତାହେଲେ ତାର କୋଣ ସଂଖ୍ୟା ମଧ୍ୟ, ଅନ୍ତସ୍ଥ କୋଣ ସଂଖ୍ୟା ମଧ୍ୟ ଏନ୍ ହେବ। ତାହେଲେ ଏହି ଅନ୍ତସ୍ଥ କୋଣ ଗୁଡ଼ିକ ସମାନ ହେବେ, କାରଣ ଏହା ଏକ ସୁଷମ ବହୁଭୁଜ। ତାହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ତାର ସମସ୍ତ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟିରେ ଆମେ କେତେ ହରିବା? ବାହୁ ସଂଖ୍ୟା ହରିବା। ତେଣୁ ଏହା ହେବ ଟୁ ଏନ୍ ମାଇନସ୍ ଫୋର୍ ବାଇ ଏନ୍ ସମକୋଣ। କାହିଁକି? କାରଣ ଆମର ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଥିଲା ଟୁ ଏନ୍ ମାଇନସ୍ ଫୋର୍ ସମକୋଣ। ତେଣୁ ଯଦି ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା, ତେବେ ତାହା ହେବ ଟୁ ଏନ୍ ମାଇନସ୍ ଫୋର୍ ବାଇ ଏନ୍ ସମକୋଣ। ବର୍ତ୍ତମାନ ଆମେ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ନିର୍ଣ୍ଣୟ କରିବା। ଏଠାରେ ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି, ଏଠାରେ ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟିଏ ଲେଖାଏଁ ବହିସ୍ଥ କୋଣ ସୃଷ୍ଟି ହେଉଛି। ତ୍ରିଭୁଜଟିକୁ ଲକ୍ଷ୍ୟ କର, ଏହା ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି ଶୀର୍ଷବିନ୍ଦୁରେ ତିନୋଟି ବହିସ୍ଥ କୋଣ ସୃଷ୍ଟି ହେଉଛି। ଆଉ ପ୍ରତ୍ୟେକ ଶୀର୍ଷବିନ୍ଦୁରେ କ'ଣ ହେଉଛି? ଗୋଟେ ଅନ୍ତସ୍ଥ କୋଣ ଆଉ ତାର ଯେଉଁ ସନ୍ନିହିତ ପରିପୂରକ କୋଣ କିଏ? ବହିସ୍ଥ କୋଣ ହେଉଛି। ଅନ୍ତସ୍ଥ କୋଣ ପାଖରେ ତାର ଯେଉଁ ସନ୍ନିହିତ ପରିପୂରକ କୋଣଟି ଅଛି, ଦେଖ ଏଇଠି, ଏଠାରେ ଏଇଟା ହେଉଛି ଆମର ଅନ୍ତସ୍ଥ କୋଣ ଏବଂ ଏଇ ଯେଉଁ ବହିସ୍ଥ କୋଣଟି ଅଛି, ଇଏ ହେଉଛି ତାର ସନ୍ନିହିତ ପରିପୂରକ କୋଣ। ତେଣୁ ପ୍ରତ୍ୟେକ ଶୀର୍ଷରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି? ଏଇ ଟୋଟାଲ ହେଉଛି 180 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ଯଦି ଆମେ ତ୍ରିଭୁଜରେ ଦେଖୁଛେ, ତାହେଲେ ପ୍ରତ୍ୟେକ ଶୀର୍ଷରେ କେତୋଟି 180 କୋଣ ସୃଷ୍ଟି ହେଲା? ଏଠାରେ ଗୋଟେ 180 ଡିଗ୍ରୀ କୋଣ ହେଲା, ଏ ତଳେ ଆଉ ଗୋଟେ ଶୀର୍ଷବିନ୍ଦୁରେ ଆଉ ଗୋଟେ 180 ଡିଗ୍ରୀ କୋଣ ସୃଷ୍ଟି ହେଉଛି, ଏପଟ ଶୀର୍ଷରେ ମଧ୍ୟ ଗୋଟେ 180 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ଏହିପରି ଟୋଟାଲ ତିନୋଟି ଶୀର୍ଷରେ ତିନୋଟି 180 ଡିଗ୍ରୀ କୋଣ ସୃଷ୍ଟି ହେଉଛି। କିନ୍ତୁ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି କେତେ? ଗୋଟିଏ 180 ଡିଗ୍ରୀ। ତାହେଲେ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ଏଇ ତିନୋଟି ଶୀର୍ଷବିନ୍ଦୁରେ ଥିବା ସମସ୍ତ କୋଣର ପରିମାଣର ସମଷ୍ଟି ମାଇନସ୍ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି, ମାନେ 3 ଗୁଣନ 180 ମାଇନସ୍ 1 ଗୁଣନ 180, ତାହେଲେ ଦୁଇଟି 180 ଡିଗ୍ରୀ ହେବ, ଯାହାକି 360 ଡିଗ୍ରୀ। ତେବେ ଅନ୍ୟ ବହୁଭୁଜ କ୍ଷେତ୍ରରେ କ'ଣ ହେଉଛି ଆମେ ଦେଖିବା, ଗୋଟେ ସାଧାରଣ ଫର୍ମୁଲା କାଢ଼ିବା। ଚତୁର୍ଭୁଜରେ ବି ସେହିଭଳି ଚାରୋଟି ଶୀର୍ଷବିନ୍ଦୁ ଅଛି, ତେଣୁ ଚାରୋଟି ଶୀର୍ଷବିନ୍ଦୁ ସ୍ଥାନରେ ଆମର କ'ଣ ହେଉଛି? 180 ଡିଗ୍ରୀ ଲେଖାଏଁ କୋଣ ସୃଷ୍ଟି ହେଉଛି, ଯାହାକି ଗୋଟିଏ 180 ଡିଗ୍ରୀରେ ଗୋଟେ ଅନ୍ତସ୍ଥ କୋଣର ପରିମାଣ ପ୍ଲସ୍ ଗୋଟେ ବହିସ୍ଥ କୋଣର ପରିମାଣ ରହୁଛି, ନୁହେଁ? ତେବେ ଏନ୍ ବାହୁ ବିଶିଷ୍ଟ ଗୋଟିଏ ବହୁଭୁଜର ଆମେ ଦେଖିବା ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ। ବ୍ଲାକବୋର୍ଡ଼କୁ ଦେଖିବା। ତାହେଲେ ଆମେ କ'ଣ କରିବା? ଏଠି ବହୁଭୁଜର ବାହୁ ସଂଖ୍ୟା ବି ଏନ୍ ନେଇଛେ, ତାହେଲେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ବହୁଭୁଜର ଆମେ ବହିସ୍ଥ କୋଣର ସମଷ୍ଟି କାଢ଼ିବା। ତାହେଲେ ବହିସ୍ଥ କୋଣର ସମଷ୍ଟି କ'ଣ ହେବ? ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ହେଉଛି କାହା ସହିତ ସମାନ? ଯେହେତୁ ଏନ୍ଟି ବାହୁ ଅଛି, ତାମାନେ ଏନ୍ଟି ଶୀର୍ଷବିନ୍ଦୁ ଅଛି, ତେଣୁ ପ୍ରତ୍ୟେକ ଶୀର୍ଷବିନ୍ଦୁରେ କେତେ କୋଣ ସୃଷ୍ଟି ହେଉଛି? ଏନ୍ ଇଣ୍ଟୁ 180 ମାଇନସ୍ କେଉଁ କୋଣଟିକୁ ଫେଡ଼ିଲେ ଆମେ ବହିସ୍ଥ କୋଣ ପାଇବା? ଅନ୍ତସ୍ଥ କୋଣର କୋଣମାନଙ୍କର ସମଷ୍ଟି ଫେଡ଼ିଲେ ଆମେ ବହିସ୍ଥ କୋଣମାନଙ୍କର ସମଷ୍ଟି ପାଇବା। ତେବେ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ଆମେ ଆଉ ପୂର୍ବରୁ ପଢ଼ିଲେ, ସୂତ୍ରଟି କ'ଣ ଥିଲା? ଏନ୍ ମାଇନସ୍ 2 ଇଣ୍ଟୁ 180। ଆମେ ଏହାକୁ ସମକୋଣରେ ମଧ୍ୟ କରିପାରିବା। ଯଦି ଆକୁ ସମକୋଣ ନେବା, ଆକୁ ବି ସମକୋଣ ନେଇପାରିବା। ଆମେ 180ରେ କରି ଦେଖିବା। ତାହେଲେ ଇଏ କ'ଣ ହେଲା? ଏଠାରେ ହେଲା ଏ ଦୁଇଟା ଯାକରୁ ଯଦି ଆମେ 180 180 କମନ୍ ନେଇଯାଉଛେ, ତାହେଲେ ହେଉଛି n minus n minus 2 into 180, ବା ଆମେ ବ୍ରାକେଟ୍ ଖୋଲିଦେଲେ ପାଇବା n minus n plus 2 into 180, ଯାହାକି ଏଠି କଟିଗଲା ଏନ୍ ଏନ୍, ଆମେ ପାଇଲେ 2 ଇଣ୍ଟୁ 180, ଯାହା ହେଲା 360 ଡିଗ୍ରୀ। ତାହେଲେ ଆମେ କ'ଣ ପାଇଲେ? ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଲା 360 ଡିଗ୍ରୀ। ତାହେଲେ 360 ଡିଗ୍ରୀଟା ତ ଗୋଟିଏ ପ୍ରକାରର ଗୋଟିଏ ମାପ ଆସିଗଲା ନା, ଗୋଟିଏ ପରିମାଣ ଆସିଲା, ଯାହାକି ବାହୁ ସଂଖ୍ୟା ଉପରେ ନିର୍ଭର କରୁନି। ତେଣୁ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି ବାହୁମାନଙ୍କର ସଂଖ୍ୟାର ନିରପେକ୍ଷ ଅଟେ। ତାମାନେ ସେ କେତୋଟି ବାହୁ ଅଛି ବହୁଭୁଜର ତା ଉପରେ ନିର୍ଭର କରୁନାହିଁ। ସର୍ବଦା ଯେକୌଣସି ଆମେ ଯେକୌଣସି ବହୁଭୁଜ ନେବା, ତାର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? 360 ଡିଗ୍ରୀ ହେବ। ଯଦି ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେବ? ତାହେଲେ ଆମର ଏନ୍ ବାହୁ ମାନେ କେତୋଟି କୋଣ ଥିବ ବହିସ୍ଥ କୋଣ? ଏନ୍ଟି ବହିସ୍ଥ କୋଣ ଥିବ। ତେଣୁ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେବ 360 ଡିଗ୍ରୀ ବାଇ ଏନ୍। ଏଠାରେ ଗୋଟିଏ ଟେବୁଲ ମୁଁ ଦେଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ବହୁଭୁଜ ଯେପରି ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ନିଆଯାଇଛି। ତାର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ନିର୍ଣ୍ଣୟ କରାହେଇଛି। ବହିସ୍ଥ କୋଣମାନଙ୍କର ସମଷ୍ଟି ତ ଆମେ ଜାଣିଛେ ସବୁବେଳେ 4 ସମକୋଣ ବା 360 ଡିଗ୍ରୀ ହେବ, ଏବଂ ତାର ଯଦି ସେଇ ବହୁଭୁଜ ଗୁଡ଼ିକ ସୁଷମ ହୋଇଥିବେ, ତେବେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ମଧ୍ୟ ଆମେ ବାହୁ ସଂଖ୍ୟାରେ ହରି କାଢ଼ିପାରିବା, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ମଧ୍ୟ ଆମେ ବାହୁ ସଂଖ୍ୟା ନେଇ କାଢ଼ିପାରିବା। ତେଣୁ କେତୋଟି କୋଶ୍ଚିନ୍ର ଆନ୍ସର କରିବା। ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ପଞ୍ଚଭୁଜ ଅର୍ଥ ବାହୁ ସଂଖ୍ୟା ହେଉଛି ଏନ୍ ଇକ୍ୱାଲ୍ ଟୁ କେତେ? 5। ତେଣୁ ଆମର ସୂତ୍ର ଅନୁସାରେ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 2n minus 4 into 90 degree। ସମକୋଣ ମାନେ 90 ଡିଗ୍ରୀ। ତାହେଲେ ଆମେ ଏଠି କେତେ ପାଇଲେ? 2 into 5 minus 4 into 90 degree। ତାହେଲେ 2 ପଞ୍ଚା 10 ମାଇନସ୍ 4, ହେଲା 6, 6 ଗୁଣନ 90 ଡିଗ୍ରୀ ଆସିଲା କେତେ? 540 ଡିଗ୍ରୀ। ତାପରେ କୋଶ୍ଚିନ୍ଟି ହେଉଛି, ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ? ଆମେ ଜାଣିଛେ ବହିସ୍ଥ କୋଣର ପରିମାଣର ସମଷ୍ଟି ବାହୁ ସଂଖ୍ୟାର ନିରପେକ୍ଷ ଅଟେ, ତେଣୁ ଏହା ସବୁବେଳେ 360 ଡିଗ୍ରୀ ହେବ। ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଉତ୍ତଳ ଚତୁର୍ଭୁଜ, ଏହାର ବାହୁ ସଂଖ୍ୟା କେତେ? N equal to 4, n equal to 4। ତେଣୁ ଏଠି ଯଦି ଆମେ 4 ପକାଉଛେ, ତାହେଲେ 2 ଚଉକୁ 8 ମାଇନସ୍ 4 ହେଲା 4, 4 ଗୁଣନ 90 ଡିଗ୍ରୀ ହେବ ସେଇ 360 ଡିଗ୍ରୀ। ତେଣୁ ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ହେବ 360 ଡିଗ୍ରୀ। ଏହାପର କୋଶ୍ଚିନ୍ଟି ହେଉଛି, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସୂତ୍ର କ'ଣ? 2n minus 4 by n into 90 degree। ତାହେଲେ ଆମେ ସୂତ୍ର ପକାଇବା। ଏହା ହେଉଛି ସୁଷମ ଷଡ଼ଭୁଜ, ତେଣୁ n equal to 6। ତେଣୁ 2 into 6 minus 4 by n ଜାଗାରେ 6 ପକାଇଲେ, ଇଣ୍ଟୁ 90 ଡିଗ୍ରୀ କଲେ କେତେ ହେଲା? 2 ଶୋକ 12, 12 ମାଇନସ୍ 4 ହେଲା 8 ବାଇ 6 ଗୁଣନ 90। ତାହେଲେ ଆମେ ଯଦି କାଟି ଦେଉଛେ, ଏଠାରେ 2 କଟିଲେ 3, ଇଏ ହେବ 4, ଇଏ ହେଉଛି 30, ହେଲା କେତେ? 120 ଡିଗ୍ରୀ। ତାହେଲେ ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଆମେ ଏମିତି ସୂତ୍ର ପକାଇକରି ନିର୍ଣ୍ଣୟ କରିପାରିବା, ଯାହାକି ହେବ 120 ଡିଗ୍ରୀ। ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ଯଦି 45 ଡିଗ୍ରୀ, ତେବେ ବାହୁ ସଂଖ୍ୟା କେତେ? ଆମେ ଜାଣିଛେ ଗୋଟିଏ ବହିସ୍ଥ କୋଣର ସୂତ୍ର କ'ଣ? 360 ଡିଗ୍ରୀ ବାଇ ଏନ୍ ହେଉଛି ପ୍ରତ୍ୟେକ ବହିସ୍ଥ କୋଣର ସୂତ୍ର, ଯାହାକି ଦେଇଛି 45 ଡିଗ୍ରୀ। ତାହେଲେ ଆମେ ଏନ୍ର ମୂଲ୍ୟ କେତେ ପାଇବା? 360 ବାଇ 45। ତାହେଲେ କେତେ ହେବ? ବାହୁ ସଂଖ୍ୟା ହେବ 8। ସେହିଭଳି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଉଛି 150 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଆମେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସୂତ୍ର ଜାଣିଛେ। ଏହା ହେଉଛି ତାର ସୂତ୍ର, ଯେଉଁଠିକି ଆମେ ଗୋଟେ କାଢ଼ିଛେ ଏଇଠି ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ। ଯଦି ଆମେ ଏହି ସୂତ୍ରକୁ ଆମେ କମ୍ପେୟାର କରିବା, ପକାଇବା 150 ଡିଗ୍ରୀ, ତାହେଲେ ଦେଖିବା ତାକୁ ନିର୍ଣ୍ଣୟ କରିପାରିବା। କେମିତି କରିବା? ଆମର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସୂତ୍ର ହେଉଛି 2n minus 4 by n into 90 degree, ଯାହାର ପରିମାଣ ପ୍ରଶ୍ନ ଅନୁସାରେ 150 ଡିଗ୍ରୀ। ତେବେ ଆମେ କ'ଣ କରିବା? ଏଠି 90 ଡିଗ୍ରୀ ଅଛି, ଆଗ ସେପଟକୁ ନେଇଯିବା, ସୁବିଧା ହେବ ଆମକୁ। ତାହେଲେ ଏନ୍ ଜାଗାରେ ମୂଲ୍ୟ ଆମକୁ ପାଇବାର ଅଛି, କେତେ ବାହୁ ସଂଖ୍ୟା ପାଇବାର ଅଛି। ତାହେଲେ ଆମେ କ'ଣ କଲେ? 2n minus 4 by n equal to, ଏଠିକି ଡାହାଣ ପଟକୁ ନେଇଯିବା, ଗୁଣା ହେଇଛି, ଏପଟକୁ ଗଲେ ହରା ହେଇଯିବ। ତାହେଲେ ଆମେ ଏଠି ବି କାଟିଦେଲେ ପାଇବା 5/3। ଯଦି ଆମେ ବଜ୍ର ଗୁଣନ କରୁଛେ, ସମୀକରଣ ସମାଧାନ ତ ଜାଣିଛେ, ତାହେଲେ 3 ଗୁଣା ହେବ କେଉଁଥିରେ? 2n minus 4ରେ ଇକ୍ୱାଲ୍ ଟୁ ଏନ୍ ଗୁଣା ହେବ 5 ସହିତ, 5 ଏନ୍ରେ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୁଣିକି ସରଳ କରିବା। ତାହେଲେ ଆମେ ପାଇବା 6n minus 4 ତିରିକି 12 ଇକ୍ୱାଲ୍ ଟୁ 5n। ବା ଆମେ ଏନ୍କୁ ଯଦି ବାଁ ପଟକୁ ଆଣୁଛେ, ତାହେଲେ 5n ଏପଟକୁ ଆସିଲେ ମାଇନସ୍ 5n ହେଇଯିବ, ମାଇନସ୍ 12 ସେପଟକୁ ଗଲେ ପ୍ଲସ୍ 12 ହେଇଯିବ। ତାହେଲେ ଏନ୍ର ମୂଲ୍ୟ ଆମେ ପାଇବା 12। ତେବେ ବାହୁ ସଂଖ୍ୟା କେତେ ହେଲା? ବାହୁ ସଂଖ୍ୟା ହେବ 12। ଏହାପରେ ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଦେଇଛି। ଏହାକୁ ତୁମେମାନେ ନିଜେ କରିପାରିବ। ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ମାନେ ଆମେ ଜାଣିଛେ ସୂତ୍ର ଅନୁସାରେ 2n minus 4 into 90 equal to ଦେଇଛି 1440। ଏହା ତୁମ ପାଇଁ କାମ। ଆମେ ଆକୁ ଗୁଣିକି ଯେମିତି ସମାଧାନ କରିବା କଥା ସମାଧାନ କରିବା। ତାହେଲେ ବାହୁ ସଂଖ୍ୟା ଆମେ 10 ପାଇବା। ଗୋଟିଏ ସୁଷମ ବହୁଭୁଜର ଯଦି ବାହୁ ସଂଖ୍ୟା 9, ତେବେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ବାହୁ ସଂଖ୍ୟା 9 ଅର୍ଥ ଆମେ ପ୍ରତ୍ୟେକ ବହିସ୍ଥ କୋଣ କାଢ଼ିବାକୁ ହେଲେ ଆମେ 360 ଡିଗ୍ରୀରେ 9 ହରିବା, ତାହେଲେ କେତେ ମିଳିବ? 40 ଡିଗ୍ରୀ ମିଳିବ। ହଉ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆମେ ଆଜି ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ, ବହୁଭୁଜ, ଉତ୍ତଳ ବହୁଭୁଜ, ସୁଷମ ବହୁଭୁଜ ବିଷୟରେ ମଧ୍ୟ ଜାଣିଲେ। ଆଉ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ, ଏନ୍ ଯେଉଁଠିକି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 3, ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 2n minus 4 ସମକୋଣ ବୋଲି ଜାଣିଲେ। ଆଉ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 2n minus 4 by n ସମକୋଣ ବୋଲି ଜାଣିଲେ। ଆଉ ମଧ୍ୟ ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ବୋଲି ଜାଣିଲେ, ଆଉ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ ଏନ୍ ବୋଲି ଜାଣିଲେ। ଏଇ ଫର୍ମୁଲା ଗୁଡ଼ିକ ଭଲ ଭାବେ ମନେ ରଖିଲେ ତାର ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିପାରିବା। ଆଜି ସମୟ ହୋଇଯାଉଥିବାରୁ ଆମେ ଏତିକିରେ ରଖିବା। ଧନ୍ୟବାଦ।